ସମସ୍ତ ଅଙ୍ଗନବାଡିଙ୍କର ଯୋଉ କର୍ମୀମାନଙ୍କର ଯୋଉ 8 ଦଫା ଦାବି ଅଛି, ସେଟା ଯୁକ୍ତାଯୁକ୍ତ ଅଛି, ତାକୁ ମାନି ନିଆଯାଉ। ଆପଣମାନେ ଯୋଉ 7,000 ଟଙ୍କା ପାଉଛନ୍ତି, ତାକୁ 18,000 ଟଙ୍କା କରାଯାଉ। ପିଏଫ, ଇପିଏଫ ବ୍ୟବସ୍ଥା କରାଯାଉ, ପେନସନ ବ୍ୟବସ୍ଥା କରାଯାଉ।
ଯଦି ନ ମାନିଲେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଯଦି ନ ମାନିଲେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଏ ଲଢ଼େଇ ଚାଲିଛି, ଚାଲିବ। ଚାଲିଛି, ଚାଲିବ। ଚାଲିଛି, ଚାଲିବ। ଚାଲିଛି, ଚାଲିବ। हम भारत की नारी है। खून भी है, चिंगारी है। हम भारत की नारी है। खून भी है, चिंगारी है। हमसे जो टकराएगा, चूर चूर हो जाएगा। हमसे जो टकराएगा, चूर चूर हो जाएगा। भारत माता की जय। भारत माता की जय।
ତାପରେ ଯଦି ନ ଶୁଣନ୍ତି, ତାହେଲେ ଆମେ ଗୋଟେ ରଖିଛୁ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ। 30ଟା ଜିଲ୍ଲାର ଭଉଣୀମାନେ, ଆମ ପାଖରେ ତ କିଛି ନାହିଁ, ନା ଦରମା ଅଛି ନା ପତ୍ର ଅଛି। ତେଣୁକରି ଯିଏ ଯେଉଁ ଜିଲ୍ଲାରେ ଅଛନ୍ତି, ଯାହାକୁ ଯେଉଁ ଫୁଲ ମିଳିଲା, ଗୋଟିଏ ଗୋଟିଏ ଫୁଲ ଧରିକିରି ଆମେ ଧୀର ସ୍ଥିର ଭାବେ ଯେଉଁ ଶାନ୍ତି ଶୃଙ୍ଖଳା ରଖିକି ଯେଉଁ କରୁଛୁ ଧାରଣା ଆଉ ଆମର ସମାବେଶ, ସେ ସମାବେଶ କରିକି ମୁଖ୍ୟମନ୍ତ୍ରୀକି ଆମେ 3 ତାରିଖ ଦିନ ଭେଟିବା ପାଇଁ 30ଟା ଜିଲ୍ଲାରୁ ଯିବୁ। ତାପରେ ହେଲା ଯେଉଁ 8 ଦଫା ଦାବି ଆମେ ରଖିଛୁ, ପ୍ରଥମ ଦାବି ରଖିଥିଲୁ ଆମେ ଯେ ଆମର ଯେଉଁ 6 ଜଣ ଭଉଣୀକି ବହିଷ୍କାର କରାଯାଇଛି, ତାଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ। ତାପରେ ଅଙ୍ଗନବାଡ଼ି କର୍ମୀକି ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଆଜ୍ଞା, ଯଦି ଆମେ ଯେଉଁ ଅଫିସରେ କାମ କରୁ, ଉପର ତଳ ପର୍ଯ୍ୟନ୍ତ ସମସ୍ତେ ସରକାରୀ କର୍ମଚାରୀ, ତାହେଲେ ଆମେ କାହିଁକି ନୁହଁ? ଯଦି 57,000 ସରକାର ଘୋଷଣା କରିପାରିଲେ ଯେ ଯେଉଁମାନେ ଠିକା କର୍ମଚାରୀ ଥିଲେ ତାଙ୍କୁ ଯଦି ରେଗୁଲାର କରିପାରିଲେ, ଆମେ 40 ବର୍ଷ ହେଲା ଆଜ୍ଞା କାମ କରୁଛୁ, ଆମ ପାଇଁ କାହିଁ ବୈମାତୃକ ମନୋଭାବ? ତେଣୁ ଆମେ ଆଉ ଗୋଟେ ଡିମାଣ୍ଡ ରଖିଛୁ ଯେ ଆମର ଯେଉଁ ଡେଲି ୱେଜେସ୍ 18,000 ଟଙ୍କା ୱାର୍କରକୁ, 9,000 ଟଙ୍କା ଆମର ସହାୟିକା ଭଉଣୀକି ଦିଆଯାଉ। ଆଜ୍ଞା, ଯିଏ ଯଦି ମଜୁରୀ କରିଯାଉଛି, ସେ 500 ଟଙ୍କା ଦିନକୁ, 600, 500, 600 ଟଙ୍କା ମଜୁରୀ ପାଉଛି, ତାଠୁ କ'ଣ ଆମେ ଏତେ ହୀନ? ଆମେ ଯଦି ପାଇଖାନା ପାର୍ଲାମେଣ୍ଟ ମଧ୍ୟ କାମ କରିବୁ ଆଜ୍ଞା, ତାହେଲେ ଆମ ପ୍ରତି ବୈମାତୃକ ମନୋଭାବ କ'ଣ ପାଇଁ? ତାପରେ ଆଉ ଗୋଟେ ଡିମାଣ୍ଡ ରଖିଛୁ ଆଜ୍ଞା, ଆମ ଯେଉଁ ଆକ୍ସିଡେଣ୍ଟ ଡେଥ୍ ହେଉଛି, ଯଦି ଅପମୃତ୍ୟୁ କୌଣସି କାରଣରୁ ହେଇଯାଏ, ୱାର୍କର କାମ କରୁଛି, ଅପମୃତ୍ୟୁ ହେଇଯାଉଛି ଆଜ୍ଞା, ତା ପାଇଁ କିଛି ନାହିଁ। ତେଣୁ ଆମେ ସରକାରଙ୍କୁ ଜଣେଇଛୁ ଯେ ସେ ୱାର୍କରକୁ 5 ଲକ୍ଷ, ତା ପରିବାରକୁ 5 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ